ଗାଁକୁ ମିଳୁନି ବୋହୂ। 80ରୁ ଅଧିକ ଯୁବକ ଅବିବାହିତ। ବିବାହ କଲେ ବି ଛାଡ଼ିକି ଚାଲିଯାଉଛନ୍ତି ବାପଘର। ଏଠି ପାଣି ପାଇଁ ସବୁ ନାଟ, ସବୁର ମୂଳରେ ପିଇବା ପାଣିର ସଙ୍କଟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ବଡ଼ବାର୍ଲି ଗାଁ ନାଁ ଶୁଣିଲେ ଭାଙ୍ଗି ଯାଉଛି ବାହାଘର। ଝିଅ ଦେବାକୁ ରୋକଠୋକ ମନା କରିଦେଉଛନ୍ତି ପରିବାର। ଯଦି କୌଣସି କାରଣରୁ ବାହାଘର ହୋଇଯାଉଛି, ଅଧିକ ଦିନ ତିଷ୍ଠି ପାରୁନି। ଶାଶୁଘର ଛାଡ଼ି ବାପଘରକୁ ଫେରିଯାଉଛି ବୋହୂ। ଏଇ ଯେମିତି ରାୟସିଂ ନାୟକ, ବିବାହ ହୋଇ 8 ମାସର ପୁଅ ବି ଅଛି। ହେଲେ ନିତି ପାଣିର ଦାଉ ଏତେ ସାଧିଲା ଯେ ସ୍ୱାମୀ ଓ କଅଁଳା ପୁଅକୁ ଛାଡ଼ି ବାପଘରକୁ ପଳାଇଲେ ସ୍ତ୍ରୀ।
ରହିପାରିଲା ନାହିଁ ପାଣି ଅସୁବିଧାରେ, ସେଥିପାଇଁ ସିଏ ପଳେଇଲା। ମୁଁ କେମିତି ତୁମକୁ ରୋଷେଇ କରିଦେବି କି ସେମିତି ବୋଲିକରି କହିକି ସେ ତ ପଳେଇଗଲା।
ବୋହୂ ଖୋଜିବା ପାଇଁ ଯିବୁ, ବୋହୂ ଆଣିବା ପାଇଁ ଯଦି ଯିବୁ, ଅନ୍ୟ ଗାଁର ଲୋକ ରାଜି ହେଉନାହାନ୍ତି। କାହିଁକି 1 କିଲୋମିଟର ମୋର ଝିଅ ପାଣି ବୋହି କରି ନେବ କି, ଏତେ ଶାସ୍ତି ପାଇବ କି, ଏତେ କଷ୍ଟ ପାଇବ କି ବୋଲି ସେମାନେ ବୋହୂ ମଧ୍ୟ ଆମମାନଙ୍କୁ ମିଳୁନାହିଁ।
ବଣ ପାହାଡ଼ ଘେରା ବଡ଼ବାର୍ଲି ଗାଁକୁ ରାସ୍ତା ପଡ଼ିଛି, ବିଜୁଳି ବି ପହଞ୍ଚିଛି, ହେଲେ ପିଇବା ପାଣି ପାଇଁ ହାହାକାର। ଗାଁରେ 200ରୁ ଅଧିକ ପରିବାରର ହଜାରରୁ ଅଧିକ ଲୋକ, ଆଉ ଏମାନଙ୍କର ଶୋଷ ମେଣ୍ଟାଉଛି ପାହାଡ଼ର ଏ ଝର ପାଣି। କେବଳ ପିଇବା ପାଇଁ ନୁହେଁ, ଏ ପାଣିରେ ଗାଧୁଆ ପାଧୁଆ, ରୋଷେଇ, ବାସନ ଧୁଆ ସବୁକିଛି। ଝର ପାଣିକୁ ପାଇପ୍ ଲଗାଇ ବର୍ଷ ବର୍ଷ ହେଲା ଚାଲିଛି ବ୍ୟବହାର। ଗାଁରେ 4ଟି ନଳକୂପ ରହିଛି, ସେଥିରୁ 3ଟି ଶୁଖିଲା, ଗୋଟିଏରେ ଗୋଳିଆ ପାଣି। 2 ବର୍ଷ ତଳେ ମେଗା ପାନୀୟ ଜଳ ପ୍ରକଳ୍ପରେ ଗାଁରେ ପାଣି ଟାଙ୍କି ତିଆରି ହୋଇଛି। ଘରକୁ ଘର ବିଛାଯାଇଛି ପାଇପ୍, ହେଲେ ଆଜି ଯାଏଁ ଟୋପାଏ ପାଣି ପଡ଼ିଲା ନାହିଁ। ଶୁଦ୍ଧିକ୍ରିୟା ପାଇଁ ଯିବାକୁ ପଡୁଛି 2 କିଲୋମିଟର ଦୂର ପଡ଼ୋଶୀ ଗାଁକୁ।
ଆମର ଗାଁ ବେଶୀ ଅସୁବିଧା, ବେଶୀ ଗଳଗଳା ହଉଛି ପାଣି ପାଇଁ। ଆରି ଏ ଘାଟି ପର୍ବତକୁ ଚଢ଼ି କରି ଆମେ ପାଣି ନଉଛୁ।
କେତେ କଷ୍ଟ ଦେଉଛି ପାହାଡ଼ ଚେକ୍ କରି ନେବାଟା। ତାପରେ ଆଜ୍ଞା ଇ ଭିତରେ ବହୁତ କିଛି ଅସୁବିଧା। ଆଜିକୁ 100 ବର୍ଷ ହେଲା କିଏ ମିଶା ଗ୍ରହଣ କରୁନାହାନ୍ତି। ସରକାରକେ କେତେ କେତେ ଜଣାଇଲୁ ବି, MP MLA କୁ ସବୁକେ ଜଣାଇଲୁନି।
ପିଇବା ପାଣି ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ନେତାଙ୍କ ନିକଟରେ ଗୁହାରି କରିଛନ୍ତି ଗ୍ରାମବାସୀ, ହେଲେ ବ୍ୟବସ୍ଥା ହୋଇପାରିନି। ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ବଡ଼ବାର୍ଲି ଗାଁ ରେଡ୍ ଜୋନ୍ରେ ଥିବା କହିଛନ୍ତି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଧୀକ୍ଷଣ ଯନ୍ତ୍ରୀ। ମେଗା ପାନୀୟ ଜଳ ପ୍ରକଳ୍ପର ବିଫଳତା ପାଇଁ ଦାୟୀ କରିଛନ୍ତି ଜାତୀୟ ରାଜପଥ ବିଭାଗକୁ।
ମେଗାରେ ତ ସେ ତାଙ୍କୁ ଇନକ୍ଲୁଡ଼ କରାହେଇଛି, କିନ୍ତୁ ମଝିରେ ଗୋଟେ ରୋଡ଼ କ୍ରସିଂ ପରମିସନ୍ ପାଇଁ ସେଟା ଡିଲେ ହେଇଯାଇଛି। ଏବେ ଆମେ ତାକୁ ଟାର୍ଗେଟ୍ ରଖିଛୁ ଜୁନ୍ ସୁଦ୍ଧା ସେଇ ଗାଁ ମିଶିକି ଆହୁରି 50ଟା ଗାଁ ପାପଡ଼ାହାଣ୍ଡି ବ୍ଲକର ଆମେ ପାଣି ନିଶ୍ଚୟ ଦେବୁ।
ଜଳ ହିଁ ଜୀବନ, କିନ୍ତୁ ଏଠାରେ ଜଳ ଦେଉଛି ଯମ ଯନ୍ତ୍ରଣା, କାହିଁକିନା ଗାଁକୁ ମିଳୁନି ବୋହୂ। ନବରଙ୍ଗପୁର ବଡ଼ବାର୍ଲିରୁ ନବନ ବିଶି, OTV।